କେତେ କେତେ ଥଣ୍ଡା ଲାଗୁନି ହେଉଛି ଆମ ଏପଟେ, ପୁରା ପୁରା ଥଣ୍ଡା ଲାଗୁଛି। 15 ମିନିଟ୍ ଉଠିକି ସାଙ୍ଗେ ବାହାରିକି ଯାଉଛି।
କିଛି ନାହିଁ ନ।
ଏଇ ଯୋଉ ପିଜୁଳି ଗଛରେ ପିଜୁଳି ତୋଳିବାକୁ, ପିଜୁଳି କେତେ ଟିକିଟେ, ମାନେ ଖାଇବା ଯୋଗ୍ୟ ବି ନୁହେଁ ସେଇଟା। Hello guys, welcome to my new vlog. Guys, ଏବେ ପୁଣି 10ଟା। ମୁଁ ଏବେ କହିଲ ଉଠିଲି ଜଷ୍ଟ। ଏଟା କହିଲ ସେ 15 ମିନିଟ୍ 20 ମିନିଟ୍ ଥିଲା, 15 ମିନିଟ୍ ଥିଲା ଉଠିଲି। ଚାଲିଛି ଦେଖ। ବିଶ୍ୱଜିତ, ତୁ କେତେବେଳେ ଉଠିଲୁ? ତାହେଲେ ଠିକ୍ ଅଛି। ଇଏ ତ ଉଠିଥିବ 6ଟାରୁ, 7ଟାରୁ। ଠିକ୍ ଅଛି। ଟିକେ ଲେଟ୍ ଉଠିଲି ସାଙ୍ଗରେ ଆଉ ତ 15 ମିନିଟ୍ ଉଠିକି ସାଙ୍ଗେ ବାହାରିକି ଯାଉଛି।
କିଛି ନାହିଁ, ନ ଉଠେଇଥିଲେ ଏବେ ଶୋଇଥାନ୍ତ।
ଏଇ ପିଲାଟା ମୋତେ ଉଠେଇଛି, ଧନ୍ୟବାଦ, ଯାହା ହଉ।
କେବେ କାଁ ଭାଁ ଦେଖିଲି ତାଙ୍କ ଆଲାରାମ ଉଠୁଥିବ।
ଆରେ ଆଜି ମୁଁ ଉଠିନଥିଲି ଶୁଣି। ଓହୋ, ଠିକ୍ ଅଛି, ଚାଲ ଯିବା। କ'ଣ ଗୋଟେ ପ୍ରୋଗ୍ରାମ୍ ଅଛି ନା କ'ଣ? ସବୁ ଏତେ ସଜ ସବୁ ଯାଉଛନ୍ତି, କ'ଣ ଅଛି କି ଜାଣି। ହଉ, ଆମର କ'ଣ ଯାଉଛି, ଚାଲ। ପ୍ରଭୁ, କ'ଣ ଚାଲିଛି କ'ଣ? ହଉ ଚାଲ। ଦେଖ, ଆମ ଏଇ କ୍ଲାସ୍ରେ କ'ଣ ଚାଲିଛି। କ'ଣ ବେଞ୍ଚ ତଳଟା ବାହାରିଲା ତ ଏଇଟା ତ ଦେଖ। ଗାଇସ୍, କ୍ଲାସ୍ ସରିଲା, ଆମେ ଆଇଛୁ ଏବେ ଖାଇବାକୁ। ହେଲା, ଖାଇବାଟା ମୁଁ ନେଇକି ଆଇଲି। ଆଜି ହେଲା ଚିକେନ୍ ହେଇଛି। ଦେଖ, ତିନି ପିସ୍ ଚିକେନ୍। କେତେ ବଡ଼ ବଡ଼ ଚିକେନ୍ ଦେଖୁଛ ତ, ଛୋଟ ଛୋଟ ଚିକେନ୍। ଆଉ ଦେଖ, ଆକୁ ବଡ଼ ବଡ଼ ଚିକେନ୍ ସବୁ ମିଳିଛି, ଖାଉଛି। ଆର ସେକେଣ୍ଡ ହାଫ୍ ଅଛି, ଯିବାର ନାହିଁ। ଆମ ସେକେଣ୍ଡ ହାଫ୍ ଅଛି 3ଟାରେ ଅଛି। ସେକେଣ୍ଡ ହାଫ୍ 3ଟାରେ ଷ୍ଟାର୍ଟ ହେବ। ଓବି କ୍ଲାସ୍, ଓବିଟି ଅଛି ଟି? କ'ଣ କ'ଣ ଅଛି ଆମର? ଏଡି ଅଛି, ଏଡି ଅଛି। ଯିବା ଏବେ ଖାଇବା। ଗଲାବେଳକୁ ଆପଣ ସବୁ ଦେଖା। ଠିକ୍ ଅଛି, ଟାଟା। ଏବେ ଖାଇବା ଜଲ୍ଦି। ଏବେ ଚାଲିଲୁ କ୍ଲାସ୍। କେତେ କେତେ ଥଣ୍ଡା ଲାଗୁନି ହେଉଛି ଆମ ଏପଟେ, ପୁରା ପୁରା ଥଣ୍ଡା ଲାଗୁଛି।
ଆଉ କିଛି ଦିନ ପରେ କଣ କହିଲ?
ବରଫ ପଡ଼ିବ ନା? ବରଫ ପଡ଼ିବ କିଛି ଦିନ ପରେ।
ଆସିବ ଆଉ ରାଜ୍ୟର 15 15 ସହରରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ।
40 ଡିଗ୍ରୀ ନୁହେଁ, 0 ଡିଗ୍ରୀ କମ୍। ଆମ ଡିଗ୍ରୀଟା ଆସିବ ନା।
40।
ହଉ, ଠିକ୍ ଅଛି, ଆମର ଏବେ ଯିବା କ୍ଲାସ୍, ଯୋଡ଼େ କ୍ଲାସ୍ ଅଛି। ଅଂଶୁଘାତରେ ଆମେ ମରିବାର ବି ଚାନ୍ସ ଅଛି।
ତାପମାତ୍ରା ଆଉ ଏକ୍ଜାମ।
ଦେଖ, ଆମର କ୍ଲାସ୍ ଚାଲିଛି। ଆଉ ଗୋଟେ ଦେଖ ପିଲା, ଇଏ ଗୋଟେ ପଢ଼ୁଛି ପିଲାଟା। ଆଉ ଆକୁ ଦେଖ, ସେ ସ୍ନାପ୍ କଲାଣି। ଦେଖ, ସେପଟେ ସେ ଗେମ୍ ଚାଲିଛି, ଆର ସ୍ନାପ୍ ଚାଲିଛି, କ'ଣ କହିବ? ଦେଖ, ଏ କ'ଣ କରୁଛି, ଆଟିଟ୍ୟୁଡ଼। ଆଉ ଟିକେ ଇଗୋ, ଇଗୋ, ଇଗୋ।
ये क्या है?
ଷ୍ଟୁଡେଣ୍ଟ ଏ ବଢ଼ିଆ ଏଇ ହେଇଛି, କିନ୍ତୁ ଭଲ ହେଇଛି। ନା ନା, ଏଇଟା ଭଲ ହେଇଛି। ସୂତାଟା ନଙ୍ଗା ଲାଗୁଛି। ଏଇଠି ବାସନ ତମ ସବୁ ବୁଲୁଛନ୍ତି। କ୍ଲାସ୍ ଖାଲି, ଫ୍ୟାନ୍ ଫ୍ୟାନ୍ ବୁଲୁଛି। ଆଉ ସେଇଠି ଭ୍ୟାଣ୍ଡାମି କରୁଛନ୍ତି ଦି ଜଣ। ଆଉ ଇଗୋରୁ ସରିବ, ଇଗୋରୁ ଥିଓରି ସବୁ ଆଟିଟ୍ୟୁଡ ଦେଖ। नहीं है ତିଜୋରି। ଏ ଦେଖି, कुछ नहीं है। ଏଇଟା କ'ଣ କ'ଣ କ'ଣ? ଫାଷ୍ଟ ଇୟର। ଓହୋ, ଠିକ୍ ଅଛି, ଚାଲ। ଗାଇସ୍, ଆମେ ଏବେ ଦେଖନ୍ତୁ ଆଇଛୁ ପିଜୁଳି ଗଛରୁ ପିଜୁଳି ତୋଳିବାକୁ। ଆମେ ଦି ଜଣ। ପିଜୁଳି ଅଛି ନା?
ଗୋଟେ ପିଜୁଳି ଖାଇବେ।
ଦେଖା ନାହିଁ ଜମାରୁ ପିଜୁଳି। ଏଇ ମଶା ପିଜୁଳି ହେଉଛି ନା? ପିଜୁଳି ନାହିଁ, ଦେଖାଉନି ପିଜୁଳି କିଛି। ଏଇଠି ଦେଖୁନ, ଆମର ଏଇଟା ଭଲ ପୁରା ଭଲ ମାନେ କଟାକଟି ହେଇଥିଲା। ଦେଖ, କେତେ ଘାସ ଉଠିଗଲାଣି, କେତେ କେତେ ଘାସ ଉଠିଛି କିରେ। ଏଇ ଚାଲ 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 ଚାଲ। ହେଇଛି ନା ଏଇଟା ପିଜୁଳି? ନା, ଦେଖ ଦେଖ, ପିଜୁଳି କେତେ ଟିକିଟେ, ମାନେ ଖାଇବା ଯୋଗ୍ୟ ବି ନୁହେଁ ସେଇଟା। ସେ ବଡ଼ୁ ଟିକେ। ଚାଲ। କଙ୍କି। ଏବେ ଗାଇସ୍, ଆମର କ୍ଲାସ୍ ସରିଲା, ହେଲାଣି 5ଟା। ସାର୍ ଚାଲି ହେଲା। ଦେଖ, ସନସେଟ୍ ହେଉଛି, ନଙ୍ଗା ଦେଖାଯାଉଛି। ଆଉ ଏଠି ପ୍ରଭୁ ଯାଉଛି, ଏଠି ବିଶ୍ୱଜିତ ଯାଉଛି, ଦେଖ। ଓ ହଉ ଚାଲ।
ନେଇଗଲି ୟାକୁ, ଆଉଟ୍ କଲି, ତା ମୁହଁଟା ଦେଖା।
ତୋ ତତେ ଆଉଟ୍ କରିନାହିଁ ନା କଣ? ତତେ ସ୍ଲୋ ବଲ୍ ଆଉଟ୍ କରିଛି। ହଁ, ସ୍ଲୋ ବଲ୍।
ତତେ ଚାରି ମାରିଛି, ତୁ ଗୋଲ୍ଡେନ ଡଗ୍।
ଗୁଲୁ ଗୁଲିଆ।
ଗାଇସ୍, ଖାଇବାଟା ଆଣିଲି। ଆଜି ହେଲା ମଟର ତରକାରୀ ହେଲା, କିନ୍ତୁ ମଟର ତରକାରୀରୁ ଅଧିକ ମାନେ ମଟର ନାହିଁ, ଖାଲି ଆଳୁ ଅଛି, ଖାଲି ଆଳୁ। ଆଉ ଅଣ୍ଡା ଆଣିଛୁ, ଅଣ୍ଡା ସାଙ୍ଗର ତାରି ଯୋଡ଼େ ଅଣ୍ଡା ଆଣିଛୁ, ଦୁଇଟା, ଚାରିଟା ଅଣ୍ଡା ଆଣିଥିଲି। ରେଟ୍ ଗୋଟେ କମିଗଲାଣି ଟିକେ ଅଣ୍ଡାର, ଏବେ 7 ଟଙ୍କା ଲେଖା ହେଇଯାଇଛି, ଠିକ୍ଠାକ୍ ଅଛି। ଆଉ କଣ, ଖାଇ ପିଇବା ବି ଚାଲିଛି। ଏଠି କ୍ରିକେଟ୍ ଚାଲିଥିଲା ଟିକେ ବାହାରେ, କ୍ରିକେଟ୍ ଆପଣ ଦେଖିଲି, କ୍ରିକେଟ୍ ଚାଲିଥିଲା। ଆସିଲି, ବସିଲି, ଏମିତି ଚାଲିଥିଲା ଟିକେ। ମଟର ତରକାରୀ, ମଟର ତରକାରୀ କ'ଣ କଲ, ମଟର ନାହିଁ, ଖାଲି ମଟର ଟିକେ ଟିକେ, ବୁଟ ପକେଇ ଦେଇଛନ୍ତି, ଆଳୁ ପକେଇ ଦେଇଛନ୍ତି, କିନ୍ତୁ ମଟର ନାହିଁ, କମ୍ କମ୍ ନା କଣ ମଟର ତରକାରୀ, ଆଳୁ ତରକାରୀ। ଆଉ କଣ ଏମିତି ଚାଲିଛି। ହଉ, ଟାଟା, ବାଏ ବାଏ। କମେଣ୍ଟ କର ଆପଣ ଖାଇବା କ'ଣ।